ବନ୍ତଠାରେ ଚଳିତ ଲଘୁଚାପ ବର୍ଷା ପ୍ରଭାବରେ ବନ୍ତ ବ୍ଲକରେ ପ୍ରବାହିତ ରେବ, କପାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନଦୀଗୁଡ଼ିକର ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ନଦୀ ନାଳ ସଂସ୍କାର ଯୋଜନାରେ ଠିକ୍ ଭାବେ ଶେଷ କରାଯାଇନଥିବା ବେଳେ କେତେକ ସ୍ଥାନରେ ନିର୍ମିତ ଆଡ଼ି ବନ୍ଧରେ ପଥର ପ୍ୟାକିଂ କରାଯାଇନି। ଫଳରେ ଅତଡ଼ା ଖସି ନଦୀ ଗର୍ଭ ପୁଣି ପୋତି ହୋଇଯାଇଛି। ଚଳିତ ଲଘୁଚାପ ଜନିତ ବର୍ଷାରେ ଉକ୍ତ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ଗ୍ରାମକୁ ମାଡ଼ିଯାଇଛି। ଚାଷ ଜମି ମଧ୍ୟ ବୁଡ଼ି ରହିଛି। ଏହି ନଦୀଗୁଡ଼ିକୁ ସରକାରୀ ଭାବେ ମାନ୍ୟତା ମିଳିନଥିବାରୁ ବନ୍ୟା ସମୟରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଏବେ ଏହି ଦୁଇ ଗୋଟି ନଦୀ କୂଳରେ ବାସ କରୁଥିବା ରାମଚନ୍ଦ୍ରପୁର, ବନ୍ତ, ଟିଲୋ 46, ଗଣିଜାଙ୍ଗ, ରାମପୁର, ରାମକୃଷ୍ଣପୁର, ଓଡ଼ଙ୍ଗ, ତୋଡ଼ଙ୍ଗା, କେନ୍ଦୁଆପଦା, ଗୋବିନ୍ଦପୁର, ନିଯୋଗ ଆଦି ପଞ୍ଚାୟତର ଶତାଧିକ ଗ୍ରାମର ଲୋକେ ବନ୍ୟା ପରିସ୍ଥିତିକୁ ଦେଖି ଚିନ୍ତାରେ ଅଛନ୍ତି। ସେହିପରି ବର୍ଷା ଜଳ ବିଭିନ୍ନ ଗ୍ରାମ ଓ ଚାଷ ଜମିକୁ ମାଡ଼ି ଯାଇଥିବା ଯୋଗୁଁ ଶହ ଶହ ଏକର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ନଦୀଗୁଡ଼ିକରେ ପ୍ରଶାସନ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ କଲେ ହୁଏତ ପ୍ରତିବର୍ଷ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତି ବଦଳିଯାଆନ୍ତା। ଏନେଇ ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ଜିଲ୍ଲାରେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏଥିସହିତ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ସହ ବନ୍ୟା ସ୍ଥିତି ପରିଦର୍ଶନ କରିବା ସହ ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତିର ସମୀକ୍ଷା କରିଥିବାର ଦେଖିବାକୁ ମିଳିଛି।
ନାଇଁ, ଭଦ୍ରକ ଜିଲ୍ଲାରେ ବେଶୀ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଏ ବ୍ଲକ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ବିଶେଷ କରି ମୁଁ ଅଛି ଆଜି ଏଇ ଧାମନଗର ବ୍ଲକରେ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଦେଖୁଛି। ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଉଚ୍ଚା ଜାଗାରେ, ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମେଡ଼ିସିନ, ପିଇବା ପାଣି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ କୋଡ଼୍ ଅନୁସାରେ ଯାହା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।